ଆମେରିକା ରାଜନୀତିରେ ମୋଡ଼। ଟ୍ରମ୍ପଙ୍କ ଆଟର୍ଣ୍ଣି ଜେନେରାଲ ପଦରୁ ମ୍ୟାଟ୍ ଗେଟ୍ସଙ୍କ ନାମାଙ୍କନ ପ୍ରତ୍ୟାହାର। ଡୋନାଲ୍ଡ ଟ୍ରମ୍ପଙ୍କ ଆଟର୍ଣ୍ଣି ଜେନେରାଲ ପଦରୁ ରିପବ୍ଲିକାନ ସଦସ୍ୟ ମ୍ୟାଟ୍ ଗେଟ୍ସଙ୍କ ନାମାଙ୍କନ ପ୍ରତ୍ୟାହାର କରିନେଇଛନ୍ତି। ଯୌନ ଶୋଷଣ ଅଭିଯୋଗ ଆସିବା ପରେ ମ୍ୟାଟ୍ ଗେଟ୍ସ ଚର୍ଚ୍ଚାରେ ରହିଥିଲେ। ଗତ ସପ୍ତାହରେ ଗେଟ୍ସ ଆମେରିକା ପ୍ରତିନିଧି ସଭାରୁ ଇସ୍ତଫା ଦେଇଥିଲେ। ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ନୈତିକତା କମିଟିର ତଦନ୍ତ ଅଭିଯୋଗକୁ ଗେଟ୍ସ ଖଣ୍ଡନ କରିଥିଲେ। ଏକ ସୋସିଆଲ ମିଡିଆ ପୋଷ୍ଟରେ ଗେଟ୍ସ କହିଛନ୍ତି, ୱାଶିଂଟନରେ ଅଯଥାରେ ଦୀର୍ଘ ଦିନ ଧରି ଚାଲିଥିବା ବିବାଦର ସମୟ ନଷ୍ଟ କରିବାର କୌଣସି ଅର୍ଥ ନାହିଁ। ତେଣୁ ମୁଁ ଆଟର୍ଣ୍ଣି ଜେନେରାଲ ଭାବରେ କାର୍ଯ୍ୟ କରିବା ପାଇଁ ମୋ ନାମ ବିଚାର କରିବାକୁ ପଛଘୁଞ୍ଚା ଦେଉଛି। କିନ୍ତୁ ମୋତେ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିଲା। ଗେଟ୍ସ 2016ରେ ପ୍ରଥମ ଥର ପାଇଁ ଆମେରିକାର ପ୍ରତିନିଧି ସଭାକୁ ନିର୍ବାଚିତ ହୋଇଥିଲେ ଏବଂ ଚଳିତ ମାସରେ ପୁନଃ ନିର୍ବାଚନ ଜିତିଥିଲେ। କିନ୍ତୁ କିଛି ସମୟ ପରେ କଂଗ୍ରେସ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଜଣେ 17 ବର୍ଷୀୟା ନାବାଳିକାଙ୍କ ସହ ଯୌନ ନିର୍ଯାତନା ଏବଂ ନିଶାଦ୍ରବ୍ୟ ସେବନ ଏବଂ ପ୍ରଚାର ପାଣ୍ଠିର ଅପବ୍ୟବହାର ଭଳି ଗେଟ୍ସଙ୍କ ବେଆଇନ କାର୍ଯ୍ୟକଳାପ ଉପରେ କଂଗ୍ରେସର ଏକ ପ୍ୟାନେଲ ତଦନ୍ତ ଚଳାଇଥିଲା। Bureau report, Durga STV.